ଚ୍ୟାନେଲ। ଆଜି ମୁଁ ଆପଣମାନଙ୍କୁ ପଢ଼େଇବି ସେଇ ଚାପ୍ଟର ଯାହାକୁ ମୁଁ ପ୍ରିଭିୟସ୍ ଚାପ୍ଟରରେ ଡିସ୍କସ୍ କରିଛି ଆଉ ତାର ପ୍ରତ୍ୟେକଟି ଫର୍ମୁଲା ସହିତ ଆପଣମାନଙ୍କୁ ପଢ଼େଇଛି। ଆଉ ଆଜି ତାର ବାକି ଥିବା ପାର୍ଟକୁ ମୁଁ ଡିସ୍କସ୍ କରିବି ଆଉ ଏକ୍ଜାମ୍ପଲ୍ ସହ ଆଉ ଡିଟେଲ୍ସରେ ବତେଇବି। ସେ ଆମେ ଯାହା ବି ଜାଣିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସ୍। ଦେଖନ୍ତୁ, ସବଜେକ୍ଟ ନା ମୁଁ ବହୁତ କ୍ଲିଅରଲି ଲେଖିଦେଇଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସ୍। ଏ ସବଜେକ୍ଟ ବିଷୟରେ ଆମେ ପୂର୍ବରୁ ପରିଚିତ ଅଛୁ, ଭର୍ବ ବିଷୟରେ ମଧ୍ୟ, ଏଗ୍ରିମେଣ୍ଟ ବିଷୟରେ ମଧ୍ୟ। ଦେଖନ୍ତୁ, ଏଗ୍ରିମେଣ୍ଟସ୍ ମିନ୍ସ ଆମେ ଗୋଟେ ଯେମିତି କହିବା ଏଗ୍ରିମେଣ୍ଟସ୍, ସମ୍ପର୍କ ସୃଷ୍ଟି କରିବା। ଭର୍ବ ଆମେ ଜାଣିଛନ୍ତି କ୍ରିୟା ଆଉ ସବଜେକ୍ଟ ଜାଣିଛନ୍ତି କର୍ତ୍ତା। ଆମେ ସାଧାରଣତଃ ଏଇ ୱାର୍ଡକୁ ନେଇକି ହିଁ ଆମେ ଗୋଟେ ସେଣ୍ଟେନ୍ସ ଗଠନ କରିପାରିବା। ଯେମିତି ମୁଁ କହିଲି, ମୁଁ ପ୍ରିଭିୟସ୍ ଚାପ୍ଟରରେ କହିଛି ଯେ what is subject verb agreements ଆଉ how does a verbs agree to a subject, ଆ ବିଷୟରେ ମୁଁ ଡିଟେଲ୍ସରେ ବତେଇ ସାରିଛି ଆଉ ଏକ୍ଜାମ୍ପଲ୍ ସହିତ। ଯେମିତି ମୁଁ କହିଛି "I am a teacher", ସେମିତି ମୁଁ ବହୁତ ସାରା ଏକ୍ଜାମ୍ପଲ୍, ଟୁ ଏକ୍ଜାମ୍ପଲ୍ ଦେଇଛି। ଯେମିତି ଗୋଟେ ବହୁ ବଚନ କ୍ଷେତ୍ରରେ କ'ଣ ୟୁଜ୍ ହେବ, ଗୋଟେ ଏକ ବଚନ କ୍ଷେତ୍ରରେ କ'ଣ ୟୁଜ୍ ହେବ। ତେବେ ନେକ୍ସଟ ଆଜି ଜାଣିବା ଯେ ୟୁଜ୍ ଏ ସିଙ୍ଗୁଲାର ଭର୍ବସ୍। ଗୋଟେ ସିଙ୍ଗୁଲାର ଭର୍ବ ଆମର କେମିତି ଆମେ ୟୁଜ୍ କରିବା। ଗୋଟେ ସିଙ୍ଗୁଲାର ଭର୍ବ ଦେଇଥିଲେ ଆମେ ସେଠି କ'ଣ ୟୁଜ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସର, ଯେ ଆମକୁ ସେଇ ସେଣ୍ଟେନ୍ସଟା ଗୋଟେ କମ୍ପ୍ଲିଟ୍ ସେନ୍ସ ବତେଇବ। ତେବେ ଦେଖନ୍ତୁ, ମୁଁ ତାର ଏକ୍ଜାମ୍ପଲ୍ ଲେଖୁଛି, ଲେଖିଦେଇଛି ଆଉ ୟୁଜ୍ ଏ ସିଙ୍ଗୁଲାର ଭର୍ବସର ଯେଉଁ ସବୁ ୱାର୍ଡସ୍ ଅଛି ତାକୁ ମଧ୍ୟ ଲେଖିଦେଇଛି। ଦେଖନ୍ତୁ, ଇଜ୍ ଗୋଟେ, ୱାଜ୍ ଗୋଟେ, ହାଜ୍ ଗୋଟେ, ଡଜ୍ ଗୋଟେ, ଭର୍ବ ଆଉ ଏସ୍। ଦେଖନ୍ତୁ, ମୁଁ ରୁଲ୍ ନମ୍ବର 1ରେ କ'ଣ ଲେଖିଛି। ବହୁତ ସାରା ରୁଲ୍ ଅଛି ଯାହାକୁ ମୁଁ ଡିସ୍କସ୍ କରିବି। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, କାରଣ ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସର ପ୍ରତ୍ୟେକଟି ପାର୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ଇଜିଲି ୟାକୁ ପଢ଼ିପାରିବେ ଘରେ ବସି। ତେବେ ଦେଖନ୍ତୁ, ମୁଁ ରୁଲ୍ ନମ୍ବର 1ରେ କ'ଣ ଦେଇଛି। Is in mathematical expression is generally used. Is means ଗୋଟେ ଗାଣିତିକ ବିଶେଷ୍ୟ, ମାନେ ଗୋଟେ ଗାଣିତିକ ଶବ୍ଦ ବିଶେଷ କ୍ଷେତ୍ରରେ ଆମେ ଏଠି କ'ଣ ୟୁଜ୍ କରୁ, ଆମକୁ ଖୋଜିବାକୁ ପଡ଼ିବ ଯେ ୟୁଜ୍ କରୁ। ଦେଖନ୍ତୁ, ଗୋଟେ ଗାଣିତିକ ଶବ୍ଦ ବିଶେଷରେ ଆମେ is use କରିବା। ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି, ଆପଣମାନେ ସହଜରେ ବୁଝିପାରିବେ ଯେ ଗାଣିତିକ ମାନେ ମ୍ୟାଥମେଟିକ୍ସରେ ଆମେ is use କରୁ। ଯେମିତି ବହୁତ ସାରା ଏକ୍ଜାମ୍ପଲ୍ ଦେବି, ଆପଣମାନେ ବୁଝିପାରିବେ ଯେ କେଉଁ ଗାଣିତିକ ୱାର୍ଡସରେ ଆମେ ଏଇ is use କରୁ। ତେବେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି। ତେବେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଲି, 2 and 2 is makes 4, ମାନେ ଦୁଇରେ ଦୁଇ ଗୁଣିଲେ ଆମକୁ ଫୋର୍ ମିଳୁଛି ରେଜଲ୍ଟ। ସେମିତି ଦେଖନ୍ତୁ, ମୁଁ କ'ଣ ୟୁଜ୍ କଲି? Is use କଲି। ଯଦି ଆମେ is ନ ୟୁଜ୍ କରିବା, ତେବେ ତା ଅର୍ରେ ଏସ୍ ୟୁଜ୍ କଲି। ଦେଖନ୍ତୁ, ଏସ୍ ଅଛି, ଇଜ୍ ମଧ୍ୟ ଅଛି। ତେବେ ସେକେଣ୍ଡ ସେଣ୍ଟେନ୍ସକୁ ଦେଖନ୍ତୁ, 2 plus 2 is 4। ଯେମିତି ମୁଁ କହିଲି, ଇଣ୍ଟୁ କହିଲି, ସେମିତି ପ୍ଲସ୍ ଅଛି। ପ୍ଲସ୍ରେ ଆମେ ଦେଲେ ବି ସେଠି ଫୋର୍ ହେଉଛି। ସେଥିପାଇଁ ମୁଁ ଏଠି ଏସ୍ ୟୁଜ୍ କଲି। ଏ ଦେଖନ୍ତୁ, ଏଠି is use କରିଛି, ସରି, ଏଠି ଏସ୍ କହିଦେଲେ ଏଟା ପ୍ଲସ୍ ହେଉଛି, is use କଲି। ତେବେ ସେ ଥାର୍ଡ ଦେଖନ୍ତୁ, 6 2 is 4। ଏଇଟା ଦେଖନ୍ତୁ, ସେମିତି ସେଟା କହିଲି ମାଇନସ୍, ଏଟା ହେଉଛି ପ୍ଲସ୍ କହିଲି, ଏଟା ଇଣ୍ଟୁ କହିଲି, ଏଟା ମାଇନସ୍। ଦେଖନ୍ତୁ, 6 minus 2 is called 4। ଦେଖନ୍ତୁ, ଏଠି ମାଇନସ୍ର ଗୋଟେ ଏକ୍ଜାମ୍ପଲ୍ ଦେଲି, ଏଠି is use କଲି। ଦେଖନ୍ତୁ, ଏଠି ସବୁ କିଛି ହେଉଛି ମ୍ୟାଥମେଟିକ୍ର ଫର୍ମୁଲା ଆଉ ଏ ମ୍ୟାଥମେଟିକ୍ ଫର୍ମୁଲାରେ ଆମେ କେବଳ is use କରିପାରିବା। ତେବେ ରୁଲ୍ ନମ୍ବର 2କୁ ଦେଖିବା। ଆଉ rule number 2 is the very interesting. ଆମକୁ ବହୁତ ମଜା ଲାଗିବ ଯେ ଆମେ ପ୍ରତ୍ୟେକଟି ମ୍ୟାଥମେଟିକ୍ସର ଯେକୌଣସି ଚାପ୍ଟର କରୁ, ଆମକୁ ବହୁତ ମଜା ଲାଗେ। ଯଦି ମଜା କଥାର ସହିତ ଆମେ ମ୍ୟାଥମେଟିକ୍ସ କରିବା, ତେବେ ମ୍ୟାଥମେଟିକ୍ସର ପ୍ରତ୍ୟେକଟି ଚାପ୍ଟର୍ସ ଆମ ପାଇଁ ଇଜି ହେଇଯିବ। ତେବେ ଦେଖନ୍ତୁ, ଯେମିତି କହିଲି, 2 times 2 is 4। ଦେଖନ୍ତୁ, ଏଇସବୁ ଏକ୍ଜାମ୍ପଲକୁ ଆପଣମାନେ ଜଲ୍ଦି ଜଲ୍ଦି ଟିପି ରଖନ୍ତୁ, କାରଣ ଏଇ ଏକ୍ଜାମ୍ପଲ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ଯଦି ଆମ ଏକ୍ଜାମ୍ପଲରେ ପଡ଼ିଥିବ ଯେ ଆମେ ଗୋଟେ mathematical expression is generally use, ଯଦି ଗୋଟେ ମ୍ୟାଥମେଟିକ୍ସ ପାଇଁ ଆମେ ଗୋଟେ କିଛି ୟୁଜ୍ କରିବା ପାଇଁ ଗୋଟେ ୱାର୍ଡ, ଗୋଟେ ସେଣ୍ଟେନ୍ସ ଲେଖିବାକୁ କହିଥିବ, ତେବେ ଆମେ ସିଓର ଏଇ ସେଣ୍ଟେନ୍ସଟା ଲେଖିପାରିବା, ଏଇ ସେଣ୍ଟେନ୍ସଟା ଲେଖିପାରିବା, ଏ ସେଣ୍ଟେନ୍ସଟା ଲେଖିପାରିବା, ନହେଲେ ଏ ସେଣ୍ଟେନ୍ସ ଲେଖିପାରିବା। ଦେନ୍ ଆମେ ସବୁ କିଛିକୁ ଲେଖିପାରିବା। ହେଲେ ସବୁ ରୁଲ୍କୁ ଆପଣମାନଙ୍କୁ ମନେ ରଖିବାର ଅଛି। ଯଦି ମନେ ରଖିବେ, ତେବେ ସବୁକୁ ଇଜିଲି ସଲ୍ଭ କରିପାରିବେ। ତେବେ ଦେଖନ୍ତୁ, ପ୍ରତ୍ୟେକଟି ସେକେଣ୍ଡ ରୁଲ୍ସକୁ ଲେଖିଦେଇଛି, when the subjects cover amount, distance, weight, height and time and is treated as a single unity, singular verb used. ସେଇଠି ଆମେ ସିଙ୍ଗୁଲାର you verb କୁ ୟୁଜ୍ କରିପାରିବା। ଯେମିତି ମୁଁ ସିଙ୍ଗୁଲାର ଭର୍ବ ଦେଇଛି is, was, has, does, verb s। ସେମିତି ମୁଁ ଏକ୍ସାମ୍ପଲ ଲେଖିବି। ଆର ମିନ୍ସ ହେଉଛି ଯେ ଯେତେବେଳେ ସବଜେକ୍ଟ ବ୍ୟବହୃତ ଗୋଟେ ପରିମାଣ ଦେଇଥିବ, ଗୋଟେ ଡିଷ୍ଟାନ୍ସ ଦେଇଥିବ, ଗୋଟେ ଦୂରତା ଦେଇଥିବ, ଓ ୱେଟ୍ ଦେଇଥିବ, ୱେଟ୍ ମିନ୍ସ ଓଜନ ଦେଇଥିବ, ଆଉ ହାଇଟ୍ ମିନ୍ସ ଉଚ୍ଚତା ଦେଇଥିବ, ଟାଇମ୍ ମିନ୍ସ ଗୋଟେ ସମୟ ଦେଇଥିବ, ସେତେବେଳେ ଆମେ ସିଙ୍ଗୁଲାର ୟୁନିଟ୍ ପାଖରେ ସିଙ୍ଗୁଲାର ଭର୍ବ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏକ୍ସାମ୍ପଲ ଦେବି। ଯୋଉ ଯୋଉ ୱାର୍ଡସ୍ କହିଲି, ୱେଟ୍ କହିଲି ଯେ ତାର ଏମାଉଣ୍ଟସ୍ କହିଲି, ତାର ଡିଷ୍ଟାନ୍ସ କହିଲି, ସେଇଭଳି ତାର ଏକ୍ସାମ୍ପଲ ଦେବି। ଆଉ ସେ ଏକ୍ସାମ୍ପଲକୁ ଟିପି ରଖନ୍ତୁ। ତେବେ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାର ସେନ୍ସ ହିଁ ବୁଝିପାରିବେନି ଯେ ଆମେ ପ୍ରତ୍ୟେକଟି ଭିଡ଼ିଓର ଯଦି ଆମେ ପ୍ରତ୍ୟେକଟି ଭିଡ଼ିଓର ପ୍ରଥମରୁ ଦେଖି ତାକୁ କାଟିଦେବା, ତେବେ ଆମେ ଭିଡ଼ିଓର କିଛି ବୁଝିପାରିବା। ଭିଡ଼ିଓକୁ ପୁରା ଦେଖିଲେ ଯଦି ଆମକୁ ଭଲ ଲାଗିବ, ତେବେ ଭିଡ଼ିଓକୁ ପୁରା ପସନ୍ଦ କରିବା। ସେଥିପାଇଁ ଭିଡ଼ିଓକୁ ପୁରା ଯାଇ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ତ ରୁଲ୍ ନମ୍ବର 2କୁ ଲେଖିଛି ଆଉ ରୁଲ୍ ନମ୍ବର 2ର ଏକ୍ସାମ୍ପଲ ଦେଉଛି। ଦେଖନ୍ତୁ, ଏ ଏକ୍ସାମ୍ପଲ ଦେଖନ୍ତୁ, 100 miles is a long distance. This means ଗୋଟେ ମାନେ 100 miles ମାନେ ଏକ ମାନେ 100 miles, 100 meters ରାସ୍ତା, ବହୁତ ଲଙ୍ଗ ଡିଷ୍ଟାନ୍ସ ଯେମିତି ମୁଁ ଏଠି ୟୁଜ୍ କରିଛି। ଆଉ ଦେଖନ୍ତୁ, ମୁଁ ଡିଷ୍ଟାନ୍ସ ଦେଇଛି, ଡିଷ୍ଟାନ୍ସ ଏଠି ୟୁଜ୍ ହେଇଛି ଆଉ ଇଜ୍ ମୋ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଛି। ତେବେ ଏଇ ସେଣ୍ଟେନ୍ସ ରାଇଟ୍ ସେଣ୍ଟେନ୍ସ। ତେବେ ସେକେଣ୍ଡ ସେଣ୍ଟେନ୍ସକୁ ଯିବା। ମୁଁ ସେକେଣ୍ଡ ସେଣ୍ଟେନ୍ସ ଲେଖୁଛି। ଯେମିତି ମୁଁ କହିଛି, ଏମାଉଣ୍ଟ, ଡିଷ୍ଟାନ୍ସ, ୱେଟ୍, ହାଇଟ୍ ଆଉ ଟାଇମ୍ ସେଠି ୟୁଜ୍ କରିବା, ତେବେ ସିଙ୍ଗୁଲାର ଭର୍ବ is use ହବ। ତେବେ ସେକେଣ୍ଡ ସେଣ୍ଟେନ୍ସକୁ ଯିବା। ଦେଖନ୍ତୁ ଏ ସେଣ୍ଟେନ୍ସକୁ, 170 kilos of rice is enough for month. ମାନେ 100 ହେଉଛି 1 କେଜି 7। ଦେଖନ୍ତୁ, 170 kilos ମାନେ of rice is enough for month. ମାନେ ଏଠି ଦେଖନ୍ତୁ, ଏଠି is use ହେଲା। ଏଠି ଦେଖନ୍ତୁ, enough for month ମାନେ ଏଇଟା ଗୋଟେ ୱେଟ୍ ଦେଇଛି, ଗୋଟେ ଚାଉଳର ପରିମାଣ ଦେଇଛି ଯେ କେତେ ଚାଉଳ କି ଏତିକି ଚାଉଳ, ଯେମିତି ଆମେ କେଜି କିଣୁଛୁ କି 2 କେଜି କି 3 କେଜି କି 4 କେଜି କି 4 କେଜି 500, ଯେତେ ବି ଯାହା କିଣୁଛୁ ତାର ୱେଟ୍ ଦେଇଦେଇଛି। ଆଉ ଏଠି ୱେଟ୍ ୟୁଜ୍ ହେଇଛି। ଯେମିତି ଆମେ ଫାଷ୍ଟ ଡିଷ୍ଟାନ୍ସ ୟୁଜ୍ ହେଇଥିଲା, ସେକେଣ୍ଡ ୱେଟ୍ ୟୁଜ୍ ହେଲା। ତେବେ ଏଇ ସେଣ୍ଟେନ୍ସକୁ ଆମେ ୱେଟ୍ ସେଣ୍ଟେନ୍ସ ବୋଲି କହିପାରିବା। ଆଉ ଫାର୍ଷ୍ଟ ସେଣ୍ଟେନ୍ସ ଡିଷ୍ଟାନ୍ସ। ମୁଁ ଡିଷ୍ଟାନ୍ସ ସାଇଡ଼ରେ ଲେଖିଛି ଆଉ ଡିଷ୍ଟାନ୍ସର ଫର୍ମୁଲା ବୁଝାଯାଉଛି। ତେବେ ମୁଁ ରୁଲ୍ ନମ୍ବର 2ର ଦୁଇଟା ଏକ୍ଜାମ୍ପଲ୍ ଦେଇଛି ଆଉ ବାକି ଏକ୍ଜାମ୍ପଲ୍ସ ଡେସ୍କ୍ରିପସନରେ ଲିଙ୍କ୍ ଥିବ, ଆପଣମାନେ ସିଓର ଦେଖିପାରିବେ। ତେବେ ଏଇ ଭିଡ଼ିଓକୁ ଏଇଠି ରଖୁଛି ଆଉ ବାକି ଥିବା ରୁଲ୍ସକୁ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବି। ଆଉ ବାକି ଥିବା ରୁଲ୍ସ is very important, ଆପଣମାନଙ୍କୁ ଦେଖିବାକୁ ନିହାତି ଆବଶ୍ୟକ ହେବ। ତେବେ ଏଇ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଏଇ ଯେଉଁ ସବଜେକ୍ଟ ଆଉ ଭର୍ବ ଆଉ ଏଗ୍ରିମେଣ୍ଟ ସବଜେକ୍ଟର is a long subjects ଆଉ ସେ ସବଜେକ୍ଟର ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ଗ୍ରାମାର ସେକ୍ସନ ଇମ୍ପୋର୍ଟାଣ୍ଟ ସବଜେକ୍ଟ କହିଲେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟସକୁ ବାଛିବା। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ବାକି ଥିବା ରୁଲ୍ସକୁ ଡିସ୍କସ୍ କରିବା। ତେବେ ରହୁଛି, ନମସ୍ତେ।